ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ସୁଭଦ୍ରା ପୋର୍ଟାଲ ଓପନ୍ କଲା ପରେ ଦେଖନ୍ତୁ, ଗୋଟେ ରହିଛି ଆବେଦନ ସ୍ଥିତି। ତ ସେଇ ଆବେଦନ ସ୍ଥିତିରେ ଆପଣମାନେ ପ୍ରଥମେ କ୍ଲିକ୍ କରିବେ ଏବଂ ମନେ ରଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଫର୍ମ କ'ଣ ପାଇଁ ରିଜେକ୍ଟ ହେଇଛି, ସେଇଟା ଆଗେ ସର୍ବପ୍ରଥମେ ଆପଣମାନେ ଜାଣିବା ଦରକାର। ତ ତେଣୁ ତାକୁ ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆମର ଆପ୍ଲିକେସନ୍ ଷ୍ଟାଟସ୍ ଯାଇକି ଆପଣମାନଙ୍କର ଚେକ୍ କରିବା ପାଇଁ ପଡ଼ିବ। ତେଣୁ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଏଠି ଆପଣମାନଙ୍କର ଆଧାର ନମ୍ବର ଯେଉଁଟା ଆପଣମାନେ ଆପ୍ଲାଏ କରିଛନ୍ତି, ସେଇ ଆଧାର ନମ୍ବର ଏଠାରେ ଏଣ୍ଟର କରିବେ। ଆଧାର ନମ୍ବର ଯେତେବେଳେ ଆପଣମାନେ ଏଣ୍ଟର କରିଦେବେ, ଦେଖନ୍ତୁ, ମୁଁ ଆମର ଆଧାର ନମ୍ବର ଏଣ୍ଟର କରିନେଲି। ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଯାହାକି ଆପଣଙ୍କ ମୋବାଇଲକୁ ଯାହାକି OTP ଯିବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆପଣମାନେ ସ୍ଥିତି ଚେକ୍ କରନ୍ତୁ। ସ୍ଥିତି ଚେକ୍ କଲା ପରେ ତାପରେ ଯାଇକି ଆପଣମାନେ ଯାହାକି କମ୍ପ୍ଲେନ୍ କରିପାରିବେ। ତେଣୁ କମ୍ପ୍ଲେନ୍ କରିବାର କ'ଣ କ'ଣ ପୁରା ପ୍ରୋସିଡ଼ିଓର ରହିଛି, ତା ନେଇ ମଧ୍ୟ ଗୋଟେ PDF ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇଦେବି। କେଉଁ କମ୍ପ୍ଲେନ୍ ବା କେଉଁ ରିଜନ୍ ପାଇଁ ଆପଣମାନଙ୍କୁ କ'ଣ କମ୍ପ୍ଲେନ୍ ଲେଖିବେ ବା କେମିତି ଆପଣମାନେ ଇଂଲିଶରେ ଲେଖିବେ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଜଣାଇଦେବି। ତେଣୁ ଦେଖନ୍ତୁ, ଏଇଟା ଆପଣ ଦେଇସାରିଲା ପରେ ଲଗ୍ଇନ୍ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଯାହାକି OTP ଯିବ। ତ ଦେଖିପାରୁଥିବେ, ଆଧାର କାର୍ଡ଼ର ଯେଉଁ OTP ଆପଣମାନେ ସବମିଟ୍ କଲା ପରେ ଆପଣମାନଙ୍କର ନାମ ଡିଟେଲ୍ସ ସେଠି ଆସିଯିବ। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟେ ସ୍ୱୀକୃତି ସ୍ଥିତି ରହିଛି, ଯାହାକି ରିଜେକ୍ଟ ଦେଖାଉଛି। ତ ଏଇ ରିଜେକ୍ଟ ଯଦି ଆପଣମାନଙ୍କୁ ଦେଖାଉଛି, ତ କେଉଁ ରିଜନ୍ ପାଇଁ ଯଦି ଆପଣମାନେ ରିଜେକ୍ଟ ହେଇଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇଟା ଆପଣମାନେ ପ୍ରଥମେ ଦେଖିଦେଲେ ରିଜେକ୍ଟ। ତ ରିଜେକ୍ଟ ହେଲା ପରେ ଆପଣମାନେ ବର୍ତ୍ତମାନ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଯେ କେଉଁ କାରଣରୁ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଛି। ତାହା ଦେଖିବା ପାଇଁ ସର୍ବପ୍ରଥମେ ପୁଣି ଥରେ ଆପଣମାନେ ସୁଭଦ୍ରାର ଅଫିସିଆଲ ପୋର୍ଟାଲକୁ ଯାଇକି ଆସିଯିବେ। ତ ସେ ପୋର୍ଟାଲକୁ ଆସିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଯେଉଁଠି ରହିଛି ଆପଣମାନଙ୍କର ହିତାଧିକାରୀ ତାଲିକା। ତ ଏଇଠି କେବଳ ଆପଣମାନେ ରିଜନ୍ ଜାଣିପାରିବେ, କିନ୍ତୁ ଷ୍ଟାଟସ୍ ଚେକ୍ କଲା ପରେ ଯେହେତୁ ଆପଣମାନଙ୍କର ରିଜେକ୍ଟ ହେଇଯାଇଛି, ତେଣୁ ବର୍ତ୍ତମାନ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କେଉଁ କାରଣରୁ ରିଜେକ୍ଟ ହେଇଛି ସେଇଟା ନିହାତି ଜାଣିବା ପାଇଁ ପଡ଼ିବ। ତା ପାଇଁ ସର୍ବପ୍ରଥମେ ଆପଣମାନେ ନିଜ ନିଜର ଜିଲ୍ଲା ଯାଇକି ଚୁଜ୍ କରିନେବେ। ତାପରେ ବ୍ଲକ୍ ଆପଣମାନଙ୍କର ଯାହା ରହିଛି, ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ପରେ ଦେଖନ୍ତୁ, GP ବା ୱାର୍ଡ଼, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଯାହାକି ଏଠି ଆପଣମାନେ ଚୁଜ୍ କରିବେ। ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯାହାକି ପୁରା ଡିଟେଲ୍ସ ଆପଣମାନଙ୍କୁ ପୁରା କହିଦେଉଛି, କାହା ପରେ କେଉଁ ପ୍ରୋସେସ୍ ଆପଣମାନେ କଲା ପରେ ଆପଣମାନଙ୍କୁ ଯାହାକି ଡିଟେଲ୍ସ ଜଣାପଡ଼ିବ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟିଏ ରହିଛି, ଦେଖନ୍ତୁ, ଏଠି ଆପଣମାନଙ୍କର ଅନୁମୋଦିତ ତାଲିକା, ଯାହାକୁ ଆମେ କହୁଛୁ ଏପ୍ରୁଭାଲ୍ ଲିଷ୍ଟ, ଆଉ ଗୋଟେ ରହିଛି ପ୍ରତ୍ୟାଖ୍ୟାନ ବା ରିଜେକ୍ଟ ଲିଷ୍ଟ। ତ ସେଇ ରିଜେକ୍ଟ ଲିଷ୍ଟର PDF ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ରିଜେକ୍ଟ ଲିଷ୍ଟର PDF ଆପଣମାନେ ଏଠିରେ ଡାଉନଲୋଡ଼ କରିନେବେ। ଏଠି ଦେଖନ୍ତୁ, ଆପଣମାନଙ୍କୁ ପୁରା ନଅଟି ରିଜିନ୍ ଦିଆଯାଇଛି ଯେ ଏଇ ନଅଟି କାରଣ ପାଇଁ ଆପଣମାନଙ୍କର ଯାହାକି ଫର୍ମଟି ରିଜେକ୍ଟ ହେଇଛି। ତ ପ୍ରଥମ କାରଣ ଆପଣମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯଦି ଆପଣମାନଙ୍କ ପରିବାରରେ କୌଣସି ବ୍ୟକ୍ତି ସରକାରୀ ଚାକିରି କରିଥାନ୍ତି। ଦୁଇ ନମ୍ବରରେ ଆପଣଙ୍କ ଘରେ କୌଣସି ବି ଫ୍ୟାମିଲି ମେମ୍ବର ଯଦି ପେନସନ୍ ପାଉଥିବେ। ତିନି ନମ୍ବରରେ ରହିଛି ଫୋର୍ ହ୍ୱିଲର୍ ଥିଲେ ଏବଂ ଚାରି ନମ୍ବର ଯାହାକି ରହିଛି more than 5 acre irrigated land and 10 acre non irrigated land in family। ଅର୍ଥାତ୍ ଏଇଟା ଆମର ଗୋଟେ ପରିବାରରେ ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ରହିଛି, ତାହେଲେ ତା ପାଇଁ ମଧ୍ୟ ବହୁତ ଫର୍ମଟି ରିଜେକ୍ଟ ହେଇଯାଉଛି। ତାର ପାଞ୍ଚ ନମ୍ବର ରହିଛି PRI member, ଯେମିତିକି ଆପଣମାନଙ୍କର ପଞ୍ଚାୟତ ରାଜରେ ଯଦି କୌଣସି ସଦସ୍ୟ ଆପଣମାନେ ଥିବେ, ତାହେଲେ ପାଇଁ ଆପଣମାନଙ୍କ ରିଜେକ୍ଟ ହେବ। ଛଅ ନମ୍ବରରେ ରହିଛି ଯଦି ଷ୍ଟୁଡେଣ୍ଟ ସ୍କଲରସିପ୍ ପାଇଁ। ସାତ ନମ୍ବର ରହିଛି କଳାକାର ଭତ୍ତା ପାଇଁ ଏବଂ ଆଠ ନମ୍ବର ରହିଛି ULB ବା ଅର୍ବାନ୍ ଲୋକାଲ୍ ବଡ଼ି, ଯେଉଁଟାକି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବୋଲି ଆମେ କହୁଛୁ, ତାର ଯଦି ଆପଣମାନେ ଇଲେକ୍ଟେଡ଼ ମେମ୍ବର ଅଛନ୍ତି, ତାହେଲେ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଏବଂ ନଅ ନମ୍ବର ରହିଛି ରିପ୍ରେଜେଣ୍ଟେଟିଭ୍ ଫର୍ ପୁଅର୍। ତେଣୁ ଆମେ ଯାହାଙ୍କର ଯାହାକି ଦେଖିଥିଲୁ, ତାଙ୍କର ଦେଖନ୍ତୁ, ତାଙ୍କର ଏଇ ଅପସନ୍ଟି ରହିଛି 18 ନମ୍ବରରେ। ତାଙ୍କର ନାଁ ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ। ତାଙ୍କର ରିଜିନ୍ ଯାହାକି ରହିଛି ଚାରି ନମ୍ବର, ଅର୍ଥାତ୍ ଚାରି ନମ୍ବରରେ ରହିଛି more than 5 acre irrigated land or 10 acre non irrigated land in family। ତ ଏଇଟା ମ୍ୟାକ୍ସିମମ୍ ଲୋକଙ୍କର କାରଣ ପାଇଁ କାଟିଯାଇଛି। ଏହି କାରଣ ପାଇଁ କାଟିଥିଲେ। ପୂର୍ବରୁ ମଧ୍ୟ ମୁଁ କଲ୍ ସେଣ୍ଟର ସହିତ କଥା ହେଲା ପରେ ସେମାନେ କହିଥିଲେ ଯେ ସରକାରଙ୍କର ଡାଟାବେସ୍ ଅନୁସାରେ ଯେହେତୁ ଆପଣମାନଙ୍କର ପରିବାରରେ ତିନିରୁ ଚାରି ଭାଇ ଅଛନ୍ତି ଏବଂ ବାପାଙ୍କର ଜମି ପାର୍ଟିସନ୍ ହେଇନାହିଁ, ତେଣୁ ଆପଣମାନଙ୍କର କୌଣସି ଡାଟା ସରକାରଙ୍କ ପାଖରେ ନାହିଁ। ତେଣୁ ଏସବୁ କ୍ଷେତ୍ରରେ ହୁଏତ ଆପଣମାନଙ୍କୁ ଟଙ୍କା ନ ମିଳିପାରେ। ଏଟାର ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ପୁରା କଲ୍ ରେକର୍ଡ଼ିଂ ସହିତ ଆପଣମାନଙ୍କୁ ଡିଟେଲ୍ସ ଶୁଣେଇ ଦେଇଥିଲି। ତ ସେ କଲ୍ ରେକର୍ଡ଼ିଂ ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେଇଦେବି, ଆପଣମାନେ ଶେଷରେ ଶୁଣିପାରିବେ। ତ ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ସରକାରଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ବା ଯେଉଁ ଗାଇଡ଼ଲାଇନ୍ ଥିଲା, କୌଣସି ବି ଗାଇଡ଼ଲାଇନ୍ ସେମାନେ ଫଲୋ କରୁନାହାନ୍ତି, କାରଣ ତାଙ୍କର କୌଣସି ଭୁଲବଶତଃ ଯେଉଁ ଡାଟାବେସ୍ କଲେକ୍ଟ କରିବା କଥା, ସେଇଟା ଠିକ୍ ଭାବରେ କଲେକ୍ଟ ହେଇନାହିଁ। ତେଣୁ ଏଥିରେ କୌଣସି ସ୍ୱଚ୍ଛତା ନାହିଁ। ତଥାପି ଯେହେତୁ ଆମ ପାଖରେ ଗୋଟେ ଅପସନ୍ ରହିଛି କମ୍ପ୍ଲେନ୍ କରିବାର, ତେଣୁ ଆପଣମାନେ ନିହାତି ଏ ନେଇ ମଧ୍ୟ କମ୍ପ୍ଲେନ୍ କରନ୍ତୁ। ତ ଆସନ୍ତୁ, ୟା ପରେ ଆମେ କେମିତି କମ୍ପ୍ଲେନ୍ କରିବେ ସେ ବିଷୟରେ ଜାଣିବା। ତ କମ୍ପ୍ଲେନ୍ କରିବା ପାଇଁ ହେଲେ ପୁଣି ଥରେ ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯିବେ। ତ ସେଇ ପୋର୍ଟାଲକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି ଯାହାକି ଅଭିଯୋଗର ଅପସନ୍। ତ ସେଇ ଅଭିଯୋଗ ଅପସନ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ପୁଣି ଥରେ ଆପଣମାନଙ୍କୁ ଏଠି ନିଜର ଆଧାର ନମ୍ବର ଏବଂ OTP ଦେଇ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ମୋର ଆଧାର ନମ୍ବର ଏବଂ OTP ଦେଇକି ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ତାପରେ ଆପଣମାନଙ୍କୁ କହିଦେବି ସେଠି ଆପଣମାନଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ ଏବଂ କ'ଣ କେଉଁପରି ଲେଖିଲେ ଆପଣମାନଙ୍କର ହେଇପାରିବ, ତାହା ମଧ୍ୟ ଏଠି ଆପଣମାନେ ପାଇପାରିବେ। ତ OTP ବର୍ତ୍ତମାନ ଆପଣମାନଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଥିବ, ତାହା ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର OTP ଦେଇ ଯେତେବେଳେ ଆପଣ ଲଗ୍ଇନ୍ କରିଦେଉଛନ୍ତି, ଅଭିଯୋଗ ପୋର୍ଟାଲକୁ ଆପଣମାନଙ୍କୁ ସ୍ୱାଗତ କରାଗଲା। ଏଠି ଦୁଇଟି ଅପସନ୍ ଅଛି, ଗୋଟେ ରହିଛି ନିଜ ପାଇଁ, ଅନ୍ୟ ପାଇଁ। ଯଦି ଆପଣ ନିଜେ ଯେଉଁ ହିତାଧିକାରୀ ରହିଛନ୍ତି, ସେ ଯଦି ନିଜେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ନିଜ ପାଇଁ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ନାମ, ବାପାଙ୍କ ବା ସ୍ୱାମୀଙ୍କର ନାମ, ପୁରା ଡିଟେଲ୍ସ, ମୋବାଇଲ ନମ୍ବର ସବୁ ଆସିଯିବ। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କର ରହିଛି ଆବେଦନର ସ୍ଥିତି ଏବଂ ଅଯୋଗ୍ୟତାର କାରଣ ଏଠି ମଧ୍ୟ ଆପଣମାନଙ୍କୁ ମେନସନ୍ କରିଦିଆଯାଇଛି, ଯେଉଁଥିରେ କି ଆବେଦନର ସ୍ଥିତି ରହିଛି ରିଜେକ୍ଟ ଏବଂ ଅଯୋଗ୍ୟତାର କାରଣ ପରିବାରରେ 5 ଏକର ଜଳଦାୟୀ କିମ୍ବା 10 ଏକର ଜଳହୀନ ଜମି ରହିଛି। ତ ଯେହେତୁ ଆପଣମାନଙ୍କ ପରିବାରରେ ଯେହେତୁ ଜଏଣ୍ଟ, ପୂର୍ବରୁ ସମସ୍ତେ ଜଏଣ୍ଟ ଆକାଉଣ୍ଟ ବା ଜଏଣ୍ଟ ମିଳିତ ଭାବରେ ଫ୍ୟାମିଲି ଥିଲା, ତେଣୁ ଆପଣମାନଙ୍କର ଜମି ପାର୍ଟିସନ୍ ହେଇନାହିଁ। ତେଣୁ ଆପଣ ଏଠି ପରବର୍ତ୍ତୀ ଅପସନ୍ରେ କ୍ଲିକ୍ କରିଦେବେ। ତ ପରବର୍ତ୍ତୀ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ଏଇଟା କେମିତି ଲେଖିବେ, ଏଇଟା ଗୋଟେ ବହୁତ ବଡ଼ ରହୁଛି ଅସୁବିଧା ଯେ ଆପଣମାନେ କେମିତି ଲେଖିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଠି ହୁଏତ ଆପଣମାନେ ପୁରା ଇଂଲିଶରେ ଲେଖିପାରିବେ, କିନ୍ତୁ ସବୁଠାରୁ ସୁବିଧା ଉପାୟ, ଆପଣମାନେ ଯେଉଁ ଓଡ଼ିଆରେ ଯାହା ଲେଖିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ ଇଂଲିଶ ୱାର୍ଡ଼ ମାଧ୍ୟମରେ ଲେଖିଦିଅନ୍ତୁ। କାରଣ ଦେଖନ୍ତୁ, ସମସ୍ତଙ୍କୁ ତ ଇଂଲିଶ ଠିକ୍ ଭାବରେ ଆସୁନଥିବ। ତେଣୁ ସେମିତି ଯଦି ଆପଣମାନେ ଲେଖିପାରୁନାହାନ୍ତି, ଯଦି ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି, ତା'ର PDF ମଧ୍ୟ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, କେମିତି ଆପଣମାନେ କେଉଁ ରିଜନ୍ ପାଇଁ କାଟିଥିଲେ, କ'ଣ ଲେଖିବେ। ତ ସବୁଠୁ ବେଷ୍ଟ ହେବ ଆପଣମାନେ ଏଠାରେ କ'ଣ କରନ୍ତୁ ନା, ଯାହା ବି ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ ଏଠି ଇଂଲିଶ, ଓଡ଼ିଆକୁ ଇଂଲିଶ ଆକାରରେ ଲେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଲେଖୁଛି। ତ ଲେଖିବେ, ସାର୍ ବା ମ୍ୟାଡ଼ାମ୍, ଆମ ପରିବାରରେ ଯେଉଁ ଚାଷ ଜମି ରହିଛି, ବା ଏତେ ଯଦି ଲମ୍ବା ଆପଣମାନେ ଲେଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ ପୁରା ଇଜିରେ ରଖିଦେବେ। ଲେଖିଦେବେ ସାର୍, ସାର୍ ବି ନ ଲେଖିଲେ ଚଳିବ। ଏଠି ଲେଖିଦିଅନ୍ତୁ, ଆମ ଫ୍ୟାମିଲିରେ 5 ଏକର। ପୁରା ଓଡ଼ିଆରେ ଲେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ଆପଣମାନେ ଭାବୁଥିବେ ଏଠି ଇଂଲିଶରେ ଲେଖିଲେ ହେବ, କାରଣ ଯେହେତୁ ସମସ୍ତେ ଇଂଲିଶରେ ଲେଖିପାରିବେନି, ତେଣୁ ଇଂଲିଶରେ ନ ଲେଖିଲେ ବି ଆପଣମାନେ ଏଇଟା କମ୍ପ୍ଲେନ୍ କରିପାରିବେ। ଆମ ଫ୍ୟାମିଲିରେ 5 ଏକର ଜମି ନାହିଁ। ତାପରେ ଏଠି ଯେହେତୁ ଲେଖିବେ ଗୋଟେ, ଆଉ ଗୋଟେ ମନେ ରଖନ୍ତୁ, ଆପଣଙ୍କର ତ 5 ଏକର ଜମି ନାହିଁ, ତେଣୁ ଲେଖିଦେବେ, ଯେହେତୁ ଆଗରୁ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ, ସେଇପାଇଁ ଫର୍ମ ରିଜେକ୍ଟ ହୋଇଛି। ଏତିକି ଲେଖିଦେବେ। ପ୍ଲିଜ୍ ଭେରିଫାଇ ପ୍ରପରଲି, ଏତିକି ଆପଣମାନେ ଲେଖିଦେବେ। କିଛି ନାହିଁ, ଆପଣମାନେ ଯେଉଁଟା ଆପଣମାନଙ୍କୁ ସୁବିଧା ହେଉଛି ଲେଖିବା ପାଇଁ, ସେମିତି ଲେଖନ୍ତୁ। ଯଦି ଇଂଲିଶରେ ବି ଲେଖିବା ପାଇଁ ଚାହୁଁଛନ୍ତି, ମୋ ପାଖରେ PDF ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ମୁଁ PDF ଦେଇଦେବି। ତ ଏଇଟା ଲେଖି ସାରିଲା ପରେ କ'ଣ କରିବେ ନା, ଦାଖଲ କରନ୍ତୁ ଯେଉଁ ଅପସନ୍ ରହିଛି, ସେଠାରେ ଆପଣମାନେ କ୍ଲିକ୍ କରିଦେବେ। ତେଣୁ ଦାଖଲ କରିବା ଅପସନ୍ରେ ଆପଣମାନେ କ୍ଲିକ୍ କରିଦେଉଛନ୍ତି ଯେତେବେଳେ, ଆପଣମାନଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯାଉଛି। ତେଣୁ ଓକେ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କର ଗ୍ରିଭେନ୍ସ, ତ ବର୍ତ୍ତମାନ ଆପଣମାନଙ୍କର ଗ୍ରିଭେନ୍ସ ଯାହାକି ଆକ୍ଟିଭ୍ ହେଲା। ଆପଣମାନେ ଚାହିଁଲେ ଏଠି ଗ୍ରିଭେନ୍ସ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ନାମ, ପୁରା ଡିଟେଲ୍ସ PDF ଆପଣମାନେ ପାଇଯିବେ ଏବଂ ଏଇ PDFକୁ ଡାଉନଲୋଡ଼୍ କରି ଆପଣମାନେ ଯାଇକି ପରବର୍ତ୍ତୀ ସମୟରେ ଏହାର ସ୍ଥିତି ମଧ୍ୟ ଚେକ୍ କରିପାରିବେ।
ତେଣୁ ଏଇଭଳି ଭାବରେ ଯଦି ଆପଣମାନେ ସଠିକ୍ ଭାବରେ ଆବେଦନ କରୁଛନ୍ତି ବା କମ୍ପ୍ଲେନ୍ କରୁଛନ୍ତି, ନିହାତି ପରବର୍ତ୍ତୀ ସମୟରେ ଆପଣମାନଙ୍କର ଯାହାକି ଫର୍ମଟି ରିଜେକ୍ଟ ଯେଉଁ ହେଇଛି, ହୁଏତ ଏହାର ସଲ୍ୟୁସନ୍ ଆସିପାରେ। ତେଣୁ ସମସ୍ତେ ନିହାତି ନିଜ ନିଜର କମ୍ପ୍ଲେନ୍ ଦିଅନ୍ତୁ ଏବଂ ଯଦି କୌଣସି ଅସୁବିଧା ହେଉଛି, ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ସେଠି ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବି କେମିତି ଆପଣମାନେ ସଠିକ୍ ଭାବରେ ନିଜର ଯେଉଁ ରିଜେକ୍ଟର ରିଜିନ୍ ଦେଖାଇ ଆବେଦନ ବା କମ୍ପ୍ଲେନ୍ କରିପାରିବେ। ତେଣୁ ଏହା ଥିଲା ଆଜିର ଅପଡ଼େଟ୍। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ ସେକ୍ସନରେ ଲେଖିଦେବେ। ଧନ୍ୟବାଦ।